Hi everyone, my name is Lakshmi Priya. Welcome to our OPS channel. ମୁଁ ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ମୁଁ ଆପଣମାନଙ୍କର OSSC OSSSC exam ପାଇଁ DMLT question discussion କରିବି। ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆମର ସ୍ପେସିଫିକ୍ ବ୍ୟାଚ୍ ରହୁଛି ଏଥିପାଇଁ। ଆଉ ଯେଉଁମାନେ ଏକ୍ଜାମ୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯେମିତିକି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ତୁରନ୍ତ ମିଳିଯିବ। ଚ୍ୟାନେଲର ମେମ୍ବରସିପ୍ ମଧ୍ୟ ରହୁଛି, ଆପଣମାନେ ଚାହିଁଲେ ନେଇପାରିବେ। ଠିକ୍ ଅଛି, ତାହେଲେ ଆଜି ଆମେ ଷ୍ଟାର୍ଟ କରିବା ହେମାଟୋଲୋଜି ଉପରେ କିଛି MCQ question. First question ରହୁଛି, normal hemoglobin level in adult male is। ମାନେ ଆଡଲ୍ଟ ଥିବା ମେଲ୍, ମାନେ 13ରୁ ଅଧିକ, ଠିକ୍ ଅଛି, 13ରୁ ଅଧିକ ବୟସରେ ଥିବା ମେଲ୍ମାନଙ୍କର ହିମୋଗ୍ଲୋବିନ୍ ଲେବୁଲ୍ କେତେ ରହିବା ନର୍ମାଲ ଜଣାଯାଏ? 13 to 17 gram per dL। 13 to 17 gram per dL ମଝିରେ ଯଦି ଆପଣଙ୍କର ହିମୋଗ୍ଲୋବିନ୍ ଲେବୁଲ୍ ରହୁଛି, ତାହେଲେ ତାକୁ ନର୍ମାଲ ବୋଲି ଆମେ କାଉଣ୍ଟ କରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି ନର୍ମାଲ ପ୍ଲେଟଲେଟ୍ କାଉଣ୍ଟ। ଆମ ବଡ଼ିରେ ପ୍ଲେଟଲେଟ୍ କାଉଣ୍ଟ କେତେ ରହିଲେ ଆମେ ତାକୁ ନର୍ମାଲ କହିବା? ଠିକ୍ ଅଛି, ତ ଆମ ବଡ଼ିରେ normal platelet count 1,50,000 to 4 lakh mm cube ରହିବା ଦରକାର, ତାହେଲେ ଆମେ ତାକୁ ନର୍ମାଲ ବୋଲି କହିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି life span of RBC। Red blood ସେଲ୍ର life span କେତେ ଦିନ ଥାଏ? ତ ରେଡ଼୍ ବ୍ଲଡ଼ ସେଲ୍ର ଲାଇଫ୍ ସ୍ପାନ୍ 120 ଦିନ ଥାଏ। 120 ଦିନ ପରେ ସେଟା ମରିଯାଇକି ତା ବଦଳରେ ଆମର ନୂଆ RBC ତିଆରି ହେଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି vitamin B12 deficiency causes। ମାନେ ଭିଟାମିନ୍ B12 deficiency ଅଛି ବୋଲି ଅଛି, ତାହେଲେ ଆମେ ତାକୁ କ'ଣ କହିବା? ଭିଟାମିନ୍ B12 deficiency ୟାର ଅଛି, ତାକୁ ଆମେ କହିବା ମେଗାଲୋବ୍ଲାଷ୍ଟିକ୍ ଆନେମିଆ। ମେଗାଲୋବ୍ଲାଷ୍ଟିକ୍ ଆନେମିଆରେ ଭିଟାମିନ୍ B12 deficiency ଦେଖାଯାଏ। ଠିକ୍ ଅଛି। ଆଉ ଭିଟାମିନ୍ B12 deficiency ଅଛି ମାନେ ତାକୁ ଆମେ ମେଗାଲୋବ୍ଲାଷ୍ଟିକ୍ ଆନେମିଆ କହିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି ୟୁନିଭର୍ସାଲ ଡୋନର। ହ୍ୟୁମାନ୍ ବଡ଼ିରେ ଆପଣମାନେ ବହୁତ ପ୍ରକାର ବ୍ଲଡ଼ ଗ୍ରୁପ୍ ପାଇଯିବେ। ଠିକ୍ ଅଛି। କାହାର ଏ ପଜିଟିଭ୍ ଥିବ, କାହାର ବି ପଜିଟିଭ୍ ଥିବ, କାହାର ଏ ନେଗେଟିଭ୍ ଥିବ, କାହାର ବି ପଜିଟିଭ୍, ଏମିତି ବହୁତ ସାରା। ଠିକ୍ ଅଛି। ସେଇମାନଙ୍କ ଭିତରୁ କେଉଁ ବ୍ଲଡ଼ ଗ୍ରୁପ୍ ଲୋକ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ? ଜଣେ ୟୁନିଭର୍ସାଲ ଡୋନର ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ, ସବୁ ଗ୍ରୁପରେ ଥିବା ବ୍ଲଡ଼ ଦେଇପାରିବ। ଆମେ ସେଇ ୟୁନିଭର୍ସାଲ ଡୋନରର ବ୍ଲଡ଼ ସବୁ ଗ୍ରୁପରେ ଥିବା ଲୋକମାନେ ନେଇପାରିବେ, କିନ୍ତୁ ସେଇ ଗ୍ରୁପରେ ଥିବା ବ୍ଲଡ଼ ଡୋନର କେବେ ହେଲେ ବି ଆମ ସମସ୍ତଙ୍କଠୁ ବ୍ଲଡ଼ ନେଇପାରିବନି। ଠିକ୍ ଅଛି। ତ ୟୁନିଭର୍ସାଲ ଡୋନର ହେଉଛି ଓ ନେଗେଟିଭ୍। ନେକ୍ସଟ କ୍ୱେଶ୍ଚନ୍ ରହୁଛି ୟୁନିଭର୍ସାଲ ରେସିପିଏଣ୍ଟ। ପୂର୍ବ କ୍ୱେଶ୍ଚନରେ ଯେମିତି ମୁଁ କହିଲି ୟୁନିଭର୍ସାଲ ଡୋନର ଥାଆନ୍ତି, ସେଇଭଳି ୟୁନିଭର୍ସାଲ ରେସିପିଏଣ୍ଟ ମାନେ ସବୁ ବ୍ଲଡ଼ ଗ୍ରହଣ ମଧ୍ୟ କରୁଥିବା ଲୋକ ଥାଆନ୍ତି। ତ ସେଇଭଳିଆ ବ୍ଲଡ଼ ଗ୍ରୁପର ଲୋକ ହେଉଛନ୍ତି AB positive. କିନ୍ତୁ ସେମାନେ ସମସ୍ତଙ୍କ ଦେଇପାରିବେନି, ସେମାନେ ସମସ୍ତଙ୍କଠୁ ନେଇପାରିବେ ବ୍ଲଡ଼। ଠିକ୍ ଅଛି। Universal recipient blood group ହେଉଛି AB positive ଆଉ ୟୁନିଭର୍ସାଲ ଡୋନର ହେଉଛି ଓ ନେଗେଟିଭ୍। ନେକ୍ସଟ କ୍ୱେଶ୍ଚନ୍ ରହୁଛି ESR stands for। ESR full form କ'ଣ? ଇରିଥ୍ରୋସାଇଟ୍ ସେଡିମେଣ୍ଟେସନ୍ ରେଟ୍ ESR full form. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି ହେପାରିନ୍ is N. Heparin କ'ଣ? ହେପାରିନ୍ ଗୋଟେ କ'ଣ?
Heparin is an anticoagulant. ଠିକ୍ ଅଛି। ନର୍ମାଲ ଆଣ୍ଟିକୋଆଗୁଲାଣ୍ଟ ହେଲା ଆମ ବଡ଼ିର ହେପାରିନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, sickle cell anemia is due to defect in. କାହା ଡିଫେକ୍ଟ ଦେଖାହେଲେ ଆମେ ତାକୁ କହିବା ସିକିଲ୍ ସେଲ୍ ଆନେମିଆ ତାକୁ ହେଇଛି? ତ ଆନ୍ସର୍ ରହୁଛି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ରେ ଡିଫେକ୍ଟ ଦେଖାଗଲେ ଆମେ ତାକୁ ସିକିଲ୍ ସେଲ୍ ଆନେମିଆ ବୋଲି କହିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, antibody production is done by. Antibody product କେଉଁଠି ହେଇଥାଏ? ଠିକ୍ ଅଛି। ତ ଆଣ୍ଟିବଡି ବି ସେଲ୍ରେ ପ୍ରଡ଼କ୍ଟ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ନର୍ମାଲ WBC count. ଆମ ବଡ଼ିରେ ନର୍ମାଲ ହ୍ୱାଇଟ୍ ବ୍ଲଡ଼ ସେଲ୍ କେତେ ରହିବା ଦରକାର ତା କାଉଣ୍ଟ, ଯେଉଁଟାକି ଆମେ ନର୍ମାଲ କହିବା? ତ ଆନ୍ସର୍ ହେଉଛି 4000 to 11,000 micrometer. ଆମ ବଡ଼ିରେ normal WBC count 4000 to 11,000 micrometer ରହିବା ଦରକାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ମୋଷ୍ଟ ଆବ୍ୟୁଣ୍ଡାଣ୍ଟ WBC, ମାନେ ଆମ ବଡ଼ିରେ WBCରେ ଅଧିକ କେଉଁଟା ରହିଛି? WBC ଭିତରେ ଆମର ଅଧିକ ନ୍ୟୁଟ୍ରୋଫିଲ୍ଟା ଅଧିକ ରହିଛି। ତ ଆନ୍ସର୍ ରହୁଛି ନ୍ୟୁଟ୍ରୋଫିଲ୍। ଏଇଠି ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍, ଆମର WBC କେତେ ଟାଇପ୍ର, କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ହିମୋଫିଲିଆ। ହିମୋଫିଲିଆ ମାନେ କ'ଣ? ହିମୋଫିଲିଆ ମାନେ ହେଉଛି ଫ୍ୟାକ୍ଟର V third I deficiency ଆମେ ଯଦି ଆମ ବଡ଼ିରେ ଦେଖିବା, ତାକୁ ଆମେ ହେମୋଫିଲିଆ ବୋଲି କହୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ବ୍ଲଡ଼ ବ୍ୟାଙ୍କ ଆଣ୍ଟିକୋଆଗୁଲାଣ୍ଟ। ବ୍ଲଡ଼ ବ୍ୟାଙ୍କରେ ଆଣ୍ଟିକୋଆଗୁଲାଣ୍ଟ ରୂପରେ କାହାକୁ ବ୍ୟବହାର କରାଯାଏ? ତ ବ୍ଲଡ଼ ବ୍ୟାଙ୍କରେ ଆଣ୍ଟିକୋଆଗୁଲାଣ୍ଟ ରୂପରେ ସୋଡ଼ିୟମ୍ ସିଟ୍ରେଟ୍କୁ ବ୍ୟବହାର କରାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ବ୍ଲିଡ଼ିଂ ଟାଇମ୍ ଆସେସ୍। ଯଦି ଆମ ବଡ଼ିରେ ପ୍ଲେଟଲେଟ୍ ଫଙ୍କସନ୍ ଠିକ୍ ଭାବରେ ହେଉଥିବ, ତାହେଲେ ଆମ ବଡ଼ିରେ ବ୍ଲିଡ଼ିଂ ଟାଇମ୍ ଠିକ୍ ଟାଇମ୍ ଠିକ୍ ରୂପରେ ଥିବ। ଠିକ୍ ଅଛି। ଯଦି ପ୍ଲେଟଲେଟ୍ କାଉଣ୍ଟ ଏପଟ ସେପଟ ଥିବ, ତାହେଲେ ବଡ଼ିରେ ବ୍ଲିଡ଼ିଂ ଟାଇମ୍ର ଆସେସ୍ ମଧ୍ୟ ଦେଖାଯିବ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, PT evaluation, prothrombin time. Prothrombin ଟାଇମ୍କୁ କେଉଁ ପାଥୱେ ଦ୍ୱାରା ଇଭାଲୁଏଟ୍ କରାଯାଇଥାଏ? ତ ଏକ୍ସଟ୍ରିନ୍ସିକ୍ ପାଥୱେ ଦ୍ୱାରା ପ୍ରୋଥ୍ରୋମ୍ବିନ୍ ଟାଇମ୍କୁ ଇଭାଲୁଏଟ୍ କରାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, RBC production site in adult. ଆଡଲ୍ଟମାନଙ୍କର red blood cell କେଉଁଠି ପ୍ରଡ଼କ୍ଟ ହେଇଥାଏ? ତ ବୋନ୍ ମ୍ୟାରୋରେ RBC production ହେଇଥାଏ ଆଡଲ୍ଟମାନଙ୍କର। ତ ଆନ୍ସର୍ ରହୁଛି RBC production site in adults in bone marrow. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ପଲିସାଇଥେମିଆ କ'ଣ? ପଲିସାଇଥେମିଆ ମାନେ ଆମ ବଡ଼ିରେ ରେଡ଼୍ ବ୍ଲଡ଼ ସେଲ୍କୁ ଇନକ୍ରିଜ୍ କରିଲେ ତାକୁ ଆମେ ପଲିସାଇଥେମିଆ ବୋଲି କହିବା। ଆମ ବଡ଼ିରେ ଯଦି RBC increase ହେଉଛି, ତାକୁ ଆମେ ପଲିସାଇଥେମିଆ କୁହନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଥ୍ରମ୍ବୋସାଇଟୋପେନିଆ। ଥ୍ରମ୍ବୋସାଇଟୋପେନିଆ ମାନେ କ'ଣ? ଯଦି ଆମ ବଡ଼ିରେ ପ୍ଲେଟଲେଟ୍ କାଉଣ୍ଟ ଡିକ୍ରିଜ୍ ହେଉଛି, ତାହେଲେ ତାକୁ ଆମେ ଥ୍ରମ୍ବୋସାଇଟୋପେନିଆ କହିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, RH factor discovered by. RH ଫ୍ୟାକ୍ଟରକୁ କିଏ ଡିସ୍କଭର କରିଥିଲେ? ଲ୍ୟାଣ୍ଡଷ୍ଟେନର। ଲ୍ୟାଣ୍ଡଷ୍ଟେନର ଡିସ୍କଭର କରିଥିଲେ RH ଫ୍ୟାକ୍ଟରକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, iron deficiency anemia. Iron deficiency anemia ଆମେ କାହିଁକି କହିବା? ତ ମାଇକ୍ରୋସାଇଟିକ୍ ହାଇପୋକ୍ରୋମିକ୍ ସେଲ୍ ଯଦି ଥିବ, ତାହେଲେ ତାକୁ ଆମେ ଆଇରନ୍ ଡେଫିସିଏନ୍ସି ଆନେମିଆ କହିବା। ଠିକ୍ ଅଛି। ବ୍ଲଡ଼ରେ ଯଦି ଆମେ ମାଇକ୍ରୋସାଇଟିକ୍ ହାଇପୋକ୍ରୋମିକ୍ ସେଲ୍ସ ଦେଖିବା, ତାହେଲେ ତାକୁ ଆମେ ଆଇରନ୍ ଡେଫିସିଏନ୍ସି ଆନେମିଆ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଲ୍ୟୁକେମିଆ। ଲ୍ୟୁକେମିଆ କ'ଣ? ଲ୍ୟୁକେମିଆ ହେଉଛି ଡବ୍ଲ୍ୟୁବିସିର କ୍ୟାନ୍ସର, କ୍ୟାନ୍ସର ଅଫ୍ WBC। ଯଦି ଆମ ହ୍ୱାଇଟ୍ ବ୍ଲଡ଼ ସେଲ୍ କ୍ୟାନ୍ସରରେ ପରିଣତ ହେଉଛି, ତାକୁ ଆମେ ଲ୍ୟୁକେମିଆ କହିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି test for sickle cell anemia. Sickle cell anemia ପାଇଁ ଯେଉଁ ଟେଷ୍ଟ କରାଯାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ ସିକଲିଂ ଟେଷ୍ଟ କହିବା। ସିକଲିଂ ଟେଷ୍ଟ ସିକିଲ୍ ସେଲ୍ ଆନେମିଆକୁ ଟେଷ୍ଟ କରିବା ପାଇଁ କରାଯାଇଥାଏ। ଠିକ୍ ଅଛି। ଇଣ୍ଡିକେଟ୍ କରିଥାଏ। ଠିକ୍ ଅଛି। RBC ପ୍ରଡକ୍ସନକୁ ରେଟିକୁଲୋ କାଉଣ୍ଟ ଇଣ୍ଡିକେଟ୍। ନେକ୍ସଟ କ୍ୱେଶ୍ଚନ୍ ରହୁଛି ରେଟିକୁଲୋସାଇଟ୍ କାଉଣ୍ଟ ଇଣ୍ଡିକେଟ୍ସ, ମାନେ ରେଟିକୁଲୋସାଇଟ୍ କାଉଣ୍ଟ କାହାକୁ ଇଣ୍ଡିକେଟ୍ କରିଥାଏ? ତ RBC production. RBC ପ୍ରଡକ୍ସନକୁ ରେଟିକୁଲୋସାଇଟ୍ କାଉଣ୍ଟ ଇଣ୍ଡିକେଟ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ହେମୋସାଇଟ୍ରିକ୍ ମେଜର୍ସ। ହେମୋସାଇଟ୍ରିକ୍ରେ ମେଜର କ'ଣ ଦେଖାଯାଇଥାଏ? ତ ବ୍ଲଡ଼ରେ ଥିବା ଆରବିସିର ପରସେଣ୍ଟେଜକୁ ଦେଖାଯାଇଥାଏ ହେମୋସାଇଟ୍ରିକ୍ ମେଜରରେ। ଠିକ୍ ଅଛି। ତ ଆନ୍ସର୍ ହେଉଛି ଆମର percentage of RBC in blood is called hemocytic. ଠିକ୍ ଅଛି। ହେମୋସାଇଟ୍ରିକ୍ କେସ୍ରେ ମେଜର ଦେଖାଯାଇଥାଏ ବ୍ଲଡ଼ରେ ଥିବା ଆରବିସିର ପରସେଣ୍ଟେଜକୁ। ନେକ୍ସଟ କ୍ୱେଶ୍ଚନ୍ ରହୁଛି aplastic anemia affects. Aplastic anemia କେଉଁଠି ଆଫେକ୍ଟ କରିଥାଏ? ଅଲ୍ ବ୍ଲଡ଼ ସେଲ୍। ଆମ ବଡ଼ିରେ ଥିବା ବ୍ଲଡ଼ ସେଲ୍, ଯେତିକି ବି ବ୍ଲଡ଼ ସେଲ୍ ଅଛି, ତାକୁ ଆଫେକ୍ଟ କରିଥାଏ ଏପ୍ଲାଷ୍ଟିକ୍ ଆନେମିଆ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି ପର୍ନିସିୟସ୍ ଆନେମିଆ କ'ଣ? ଭିଟାମିନ୍ B12 deficiency ଆମେ ଯଦି ତା'ର ଦେଖୁଛନ୍ତି, ତାକୁ ଆମେ ପର୍ନିସିୟସ୍ ଆନେମିଆ କହିବା। ଠିକ୍ ଅଛି। ତା ନେକ୍ସଟ କ୍ୱେଶ୍ଚନ୍ ରହୁଛି ଇସୋନୋଫିଲ୍ସ ଇନକ୍ରିଜ୍ ଇନ୍, କେଉଁ କେସ୍ରେ ଇସୋନୋଫିଲ୍ ଇନକ୍ରିଜ୍ ହେଇଥାଏ? ଆଲର୍ଜି ଯଦି ତୁମ ବଡ଼ିରେ ଅଧିକ ହେଇଛି, ତାହେଲେ ଇସୋନୋଫିଲ୍ ଇନକ୍ରିଜ୍ ହୁଏ। ଠିକ୍ ଅଛି। ଆଲର୍ଜି ଅଧିକ ହେଲେ ଇସୋନୋଫିଲ୍ ଇନକ୍ରିଜ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ବ୍ୟାସୋଫିଲ୍ ରିଲିଜ୍। ବ୍ୟାସୋଫିଲ୍ କେଉଁ କେସ୍ରେ ରିଲିଜ୍ ହେଇଯାଇଥାଏ? ବ୍ୟାସୋଫିଲ୍ ହିଷ୍ଟାମିନ୍ ଥିଲେ ବ୍ୟାସୋଫିଲ୍ ରିଲିଜ୍ ହେଇଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହୁଛି vitamin K depends factor. Vitamin K କେଉଁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରିଥାଏ? ଫ୍ୟାକ୍ଟର 2 ଉପରେ ଭିଟାମିନ୍ କେ ଡିପେଣ୍ଡ କରିଥାଏ। ଠିକ୍ ଅଛି। ନିର୍ଭର କରିଥାଏ ଭିଟାମିନ୍ କେ ଫ୍ୟାକ୍ଟର 2 ଉପରେ। ନେକ୍ସଟ କ୍ୱେଶ୍ଚନ୍ ରହୁଛି multiple myeloma affects. Multiple myeloma affects କେଉଁ ସେଲ୍ରେ ହେଇଥାଏ? ପ୍ଲାଜମା ସେଲ୍ରେ ମଲ୍ଟିପୁଲ୍ ମାୟୋଲୋମା ଆଫେକ୍ଟ ହେଇଥାଏ, ଆଫେକ୍ଟ କରେ। ତାପରେ ରହୁଛି ନର୍ମାଲ ESR mail. ମେଲ୍ମାନଙ୍କର ନର୍ମାଲ ESR ମାନେ ଇରିଥ୍ରୋସାଇଟ୍ ସେଡିମେଣ୍ଟେସନ୍ ରେଟ୍ କେତେ ରହିବା ଦରକାର? ନର୍ମାଲ ଆମର ମେଲ୍ମାନଙ୍କର 0ରୁ 15 mm per hour ରହିବା ଦରକାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି ୱାରଫାରିନ୍ ମନିଟରିଂ। ୱାରଫାରିନ୍ ମନିଟରିଂ କେଉଁଟା କରିଥାଏ? PT by INR warfarin monitoring କରିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଲାର୍ଜେଷ୍ଟ WBC। ଆମ ବଡ଼ିରେ ହ୍ୱାଇଟ୍ ବ୍ଲଡ଼ ସେଲ୍ କେଉଁଟା, ହ୍ୱାଇଟ୍ ବ୍ଲଡ଼ ସେଲ୍ କେଉଁଟା ଲାର୍ଜେଷ୍ଟ, କେଉଁ ସେଲ୍ଟା ଲାର୍ଜେଷ୍ଟ? ତ ମନୋସାଇଟ୍ ସେଲ୍, ମନୋସାଇଟ୍ ହେଉଛି ଆମ ବଡ଼ିରେ largest WBC, white blood cell. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି ନ୍ୟୁଟ୍ରୋଫିଲ୍ସ ଫାଇଟ୍।
ଆମ ବଡ଼ିରେ ନ୍ୟୁଟ୍ରୋଫିଲ୍ କାହା ସହିତ ଫାଇଟ୍ କରିଥାଏ? ତ ଆମ ବଡ଼ିରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ସହିତ ନ୍ୟୁଟ୍ରୋଫିଲ୍ ଫାଇଟ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ହେମୋଲାଇସିସ୍। ହେମୋଲାଇସିସ୍ ଆମେ କାହାକୁ କହିବା? ତ RBC ଡିଷ୍ଟ୍ରକ୍ସନ୍ ହେଲେ ଆମେ ତାକୁ ହେମୋଲାଇସିସ୍ କହିବା, ମାନେ RBC ଭାଙ୍ଗିନେ ତାକୁ ଆମେ ହେମୋଲାଇସିସ୍ କହିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ନର୍ମାଲ ବ୍ଲିଡ଼ିଂ ଟାଇମ୍। ଆମ ବଡ଼ିରେ ନର୍ମାଲ ବ୍ଲିଡ଼ିଂ ଟାଇମ୍ କେତେ? 2 to 7 minute. ଆମ ବଡ଼ିରେ ନର୍ମାଲ ବ୍ଲିଡ଼ିଂ ଟାଇମ୍ ହେଉଛି 2 to 7 minute. DIC. Next question ରହୁଛି DIC। ଡାଇଆଇସିର ଫୁଲ୍ ଫର୍ମ କ'ଣ? ଡିସେମିନେସନ୍ ଇଣ୍ଟ୍ରାଭାସ୍କୁଲାର କୋଆଗୁଲେସନ୍, ଡିଆଇସିର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚନ୍ ରହୁଛି folic acid deficiency. Folic acid deficiency ହେଲେ ଆମେ ତାକୁ କ'ଣ କହିବା? ମେଗାଲୋବ୍ଲାଷ୍ଟିକ୍ ଆନେମିଆ କହିବା। ଫଲିକ୍ ଏସିଡ୍ ଡେଫିସିଏନ୍ସି ହେଲେ ଆମେ ତାକୁ ମେଗାଲୋବ୍ଲାଷ୍ଟିକ୍ ଆନେମିଆ କହିବା। ଏମିତି ବି କହିପାରିବା, ମେଗାଲୋବ୍ଲାଷ୍ଟିକ୍ ଆନେମିଆରେ ଫଲିକ୍ ଏସିଡ୍ ଡେଫିସିଏନ୍ସି ଦେଖାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି colour index in iron deficiency anemia. Iron deficiency ଆନେମିଆରେ colour index ଭିତରେ କ'ଣ, ମାନେ ଲୋ ଥାଏ ନା ହାଇ ଥାଏ ନା? ତ colour index in iron deficiency ଆନେମିଆରେ ଲୋ ଥାଏ। ଆଇରନ୍ ଡେଫିସିଏନ୍ସି ଆନେମିଆ ଭିତରେ କଲର୍ ଇଣ୍ଡେକ୍ସ ଲୋ ଥାଏ। ଠିକ୍ ଅଛି। ଯେଉଁଠି କଲର୍ ଇଣ୍ଡେକ୍ସ ଲୋ ଥାଏ, ତାକୁ ଆମେ ଆଇରନ୍ ଡେଫିସିଏନ୍ସି ଆନେମିଆ ମଧ୍ୟ କହିପାରିବା। ଆଜି ପାଇଁ କ୍ଲାସ୍ ଏଇଠି ରହିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।